ଅଧ୍ୟାପକ ଅଧ୍ୟାପିକାଙ୍କ ଅନୁପସ୍ଥିତିରେ ଚାଲିଛି ବିଶ୍ୱନାଥପୁର ସ୍ନାତକ କଲେଜ। ବାରମ୍ବାର ବିବାଦ ମଧ୍ୟରେ ରହି ଆସୁଥିବା ବିଶ୍ୱନାଥପୁର ମା ହୀରାନୀଳା ଯୁକ୍ତ 3 ସ୍ନାତକ ଡିଗ୍ରୀ କଲେଜ ନାଁରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। କ୍ଲାସ୍ କରିବା ସମୟରେ ଅଧ୍ୟାପକ ଅଧ୍ୟାପିକା କଲେଜରୁ ଏକା ସାଙ୍ଗେ କଲେଜ ଛାଡ଼ି ଫେରାର ମାରିବା ଘଟଣା ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀ ଓ ଅଭିଭାବକ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଯାଇଛି। ସୂଚନା ମୁତାବକ, 3 ବର୍ଷ ଧରି ରାଜ୍ୟ ସରକାରଙ୍କ ବିନା ଅନୁମତିରେ ବିଶ୍ୱନାଥପୁର ମା ହୀରାନୀଳା ଯୁକ୍ତ 3 ସ୍ନାତକ ଡିଗ୍ରୀ କଲେଜରେ କାମଚଲା ଅଧ୍ୟାପକଙ୍କ ଦ୍ୱାରା ମନମୁଖୀ ଭାବେ ପୂର୍ବତନ ସଭାପତି ତଥା ଉପଜିଲ୍ଲାପାଳଙ୍କ ସହାୟତାରେ ସରକାରୀ ଅର୍ଥକୁ କାମଚଲା ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ ଅନୈତିକ ତଥା ଅନିୟମିତତା କରି ଚାଲିଛନ୍ତି ବୋଲି ଗତ 4/11/2024 ତାରିଖ ପତ୍ର ସଂଖ୍ୟା 43647 ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ଚିଠି କରିବା ପରେ ଆଦ୍ୟତା 8/11/2024 ତାରିଖ ଏବର କାମଚଲା ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ ଏବଂ ପୂର୍ବତନ କାମଚଲା ଅଧ୍ୟକ୍ଷ ଶ୍ରୀମତୀ କନକଲତା ବେହେରା ତଥା ଇତିହାସ ଓ ଭୂଗୋଳ ଅଧ୍ୟାପକ ଅଧ୍ୟାପିକା, ଗ୍ରନ୍ଥରକ୍ଷକ ଓ ମୁଖ୍ୟ କିରାଣୀଙ୍କୁ ନେଇ ଭବାନୀପାଟଣା ଉପଜିଲ୍ଲାପାଳ ତଥା ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତିଙ୍କୁ ପ୍ରଭାବିତ କରି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଚିଠିକୁ ଅବମାନନା କରି କିଭଳି ଆର୍ଥିକ କ୍ଷମତାକୁ ଉପଭୋଗ କରିବେ, ସେଥି ନିମନ୍ତେ ତତ୍ପର ହୋଇ କାର୍ଯ୍ୟ ଦିବସରେ ସମସ୍ତ ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀମାନଙ୍କୁ ମହାବିଦ୍ୟାଳୟରେ ଅନୁପସ୍ଥିତ ହୋଇ ଭବାନୀପାଟଣାରେ ଡେରା ପକାଇ ଉପଜିଲ୍ଲାପାଳଙ୍କୁ ଭେଟି ନିଜର ମାସିକ ସରକାରୀ ପ୍ରାପ୍ତ ପାଇବା ନିମନ୍ତେ ତତ୍ପର ହେଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକର ଏକମାତ୍ର ସ୍ନାତକ ମହାବିଦ୍ୟାଳୟରେ ଆଜି ଶିକ୍ଷାଦାନରେ ବ୍ୟାଘାତ ହୋଇଥିବା କାରଣରୁ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିବା ନିମନ୍ତେ ପ୍ରସ୍ତୁତି ହେବା ସଙ୍ଗେ ସଙ୍ଗେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ସଜବାଜ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଲାଞ୍ଜିଗଡ଼ରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋର ପରିଚୟ ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ଜୟମଣି ବେହେରା। ମୁଇଁ ଦୀର୍ଘ ଦିନ ହେଲା ସାର୍, 1996 ମସିହାରୁ ଏ କଲେଜରେ ହେଡ଼୍ ପିଅନ୍ ଆକାରରେ ମୁଇଁ କାମ କରି ଆସୁଛି।
ଆଜି
ସାର୍ ଦେଖନ୍ତୁ, କ୍ଲାସ୍ କରବାର ମୋର ଦାୟିତ୍ୱ ନାହିଁ ସେ ସାର୍, ମୁଇଁ କ୍ଲାସ୍ କରବାର ଲୋକ ନାହିଁ ସେ। ମୋର କଲେଜ ଖୋଲବାର, ଅପ୍ ଆଣ୍ଡ ଡାଉନ୍ ଆଣ୍ଡ କଲେଜର ପରିସ୍ଥିତି ଏବଂ ସବୁ ସଫାସୁତୁରା କରବାର ଆମର ଦାୟିତ୍ୱ ଆଜ୍ଞା। ଆମେ ସେଇ ହିସାବ କରୁଛୁ। ଲେକ୍ଚର ଅଧ୍ୟାପକ କି ଅଧ୍ୟାପକୀ ମାନେ କ୍ଲାସ୍ କରୁଛନ୍ କି ନାଇଁ କରୁଛନ୍, ସେ ବିଷୟରେ ମୁଁ କିଛି ଜାଣିନାହିଁ।
ନାଇଁ, ଜାଣିଛନ୍ତି, ଆପଣଙ୍କ ପାଖରେ କିଛି ଖବର ଅଛି?
ନାଇଁ ସାର୍ ଦେଖନ୍ତୁ, ଲେକ୍ଚର ମାନେ ଥିଲେ, ଏବେ କୁଆଡ଼େ ଗଲେ କ'ଣ କଲେ ମୋତେ କିଛି କହି ନାହିଁ କି ମୁଁ କିଛି ଜାଣି ନାହିଁ ସାର୍, କୁଆଡ଼େ ଗଲେ କୁଆଡ଼େ ନାହିଁ। ଆମେ ହୁଏତ ଦୁଇ ଜଣ ପିଅନ ଆଉ ଲେଡି ପିଅନ ଜଣେ ଆଉ ଡିଓ ଜଣେ ଅଛନ୍ତି। ଆଉ ଆମର ଖେଳ ଶିକ୍ଷକ ଥିଲେ, ସେ ତାଙ୍କର ଦେହ ଅସୁସ୍ଥ ବୋଲି ସେ ଏବେ ମେଡ଼ିକାଲ ଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ଲେକ୍ଚର ମାନେ ଥିଲେ, 12ଟା ଭିତରେ ଥିଲେ, ତାପରେ କୁଆଡ଼େ ଗଲେ ସାର୍ ମୁଁ କହିପାରିବି ନା। କୁଆଡ଼େ ଗଲେ ମୋତେ କିଛି କହିନାହାନ୍ତି। ମୋ ଡ୍ୟୁଟି ଉପରେ ସାର୍ ମୁଁ ଡ୍ୟୁଟି କରୁଛି। ସେମାନେ କୁଆଡ଼େ ଗଲେ କ'ଣ ମୁଁ କିଛି ଜାଣିନାହିଁ।